ରାଜାଙ୍କର ତ ପୁଅଟା ଅଛି, କନ୍ୟାଟାକୁ ଦାନ କରିଦେଲେ ଏତେ ମନ ଦୁଃଖ।
ତାହେଲେ ଆଜ୍ଞା ଦେଖିବା ପୁରାଣକୁ। ସବୁ ପିତାମାତା ମାନେ ପୁଅ ହେଉ ଝିଅ ହେଉ, ବିବାହଘର ପରେ ପୁଅ ବା ଝିଅ କଣ ପାଇଁ ଚାହାନ୍ତି?
ବୁଢା କାଳେ କନ୍ୟା ଖାଇବାକୁ ଦବ ବୋଲି।
ଖାଇବାକୁ ଦେବ? ଆରେ ଆଜିକାଲି ଖାଇବାର ଅଭାବ କଣ? ଯାହା ପାଖରେ ପଇସା ଅଛି।
ମାଗଣା ଚାଉଳ ମିଳୁଛି।
ହଁ, ଇଏ ଏମିତି ଆସିବ, ମାଗଣା ତ ଚାଉଳ ମିଳିଲା। ଆଉ ଯିଏ ଚାକିରି କରିଥିବ, ରୋଡ କଡ଼ ଗୁଡାକରେ କେତେ ହୋଟେଲ, ଆଉ ରାନ୍ଧି ବାଢ଼ିକି ଖାଇବାକୁ ଦେବାକୁ କଣ ପାଇଁ, କଣ କିଆ ଆବଶ୍ୟକ?
ଛତୁ ଫତୁ ପାଉନ।
ହଁ।
ଛତୁ ହୋଟେଲରେ ହଉଛି।
କିଏ
ତେଣୁ ମାଗଣା ଚାଉଳ ହେଉ, ଯେତେ ଯାହା ମାଗଣାରେ ମିଳିଲେ ବି ବାସ୍ତବରେ ପୁରାଣକୁ ଦେଖିବା, ପୁଅ ଝିଅ ଆଜ୍ଞା ବାପା ମା ଚାହାନ୍ତି କାହିଁକି? କୁହ, ଏଇ ଯାଦବପୁରର କବି କୃଷ୍ଣ ପ୍ରସାଦ ବସୁ। ହଁ, ଗୌରବ ଗର୍ବ ଗୌରବ ହେଲା ଆଜ୍ଞା କୃଷ୍ଣ ପ୍ରସାଦ ବସୁ କହିଲେ।
ସେ କହିଲେ ପୁଅ ଝିଅ ମାନେ କାହିଁକି ବାପା ମା ଚାହାନ୍ତି?
କହିଲେ ନରକ ଗତିରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ନର। ଗୋଟିଏ ଜନ୍ମ ହୋଇଲେ ଉଭୟ କୁଳ ଉଦ୍ଧାର।
କଣ ହେଲା?
ଆପଣମାନଙ୍କର ଆଜ୍ଞା ଏଇ ମାଟିର କବି କୃଷ୍ଣ ପ୍ରସାଦ ବସୁ କହିଲେ ନରକ ଗତିରୁ ଉଦ୍ଧାରିବା କିଏ ସେ? ପୁଅ ବା ଝିଅ।
ତାହେଲେ ଏମିତି ନର୍କ କେତେ କି? କେତେ ନର୍କ ଅଛି ଯେ ପୁଅ ଝିଅ ଗୁଡ଼ା ସବୁ ଉଦ୍ଧାର କରି ପକେଇବାକୁ କହିଲେ?
ଶାସ୍ତ୍ର କହେ 84 ହିଁ ନର୍କ।
84ଟା ନର୍କ।
ତେଣୁ 84 ନର୍କ ଉଦ୍ଧାର କରିବେ କେବଳ ପୁଅ ଝିଅ।
ହଁ, ଆଉ କଣ ଶାଶୁ ଶ୍ୱଶୁର ଉଦ୍ଧାର କରିବେ?
ତାହେଲେ ପୁଅ କେତେ ନର୍କରୁ ଉଦ୍ଧାର କରିବ ଆଉ ଝିଅ କେତେ ନର୍କରୁ ଉଦ୍ଧାର କରିବ?
ହଁ।
ପୁନର୍ବାର ଆଜ୍ଞା ସେଇ ବସୁ କହିଲେ ବା କୃଷ୍ଣ ପ୍ରସାଦ ବସୁ ଏଇ ଯାଦବପୁରର କବି।
ପୁଅ ଗୁଡ଼ା ଆଉ ପୁଅ ଗୁଡ଼ା କଣ ଉଦ୍ଧାର କରିବେ?
କେତେ ନର୍କରୁ ଆଜ୍ଞା ଝିଅ ବା ପୁତ୍ର ଉଦ୍ଧାର କରେ? କହିଲା ଗୋଟିଏ ନରକକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜଣେ। ଏହି ପୁତ୍ର ଯଦି କୁପୁତ୍ର ହୋଇଲା କୋଟି ନରକକୁ ଟାଳେ। କହିଲେ ମୋ ବାପା, 84 ଲକ୍ଷ, 84ଟା ନର୍କ ମଧ୍ୟରୁ ଗୋଟିଏ ନର୍କରୁ ଉଦ୍ଧାର କରିବ ଭଲ ପୁଅ,
ହଁ, ମାନେ ପରିଷ୍କାରିଆ ମୋ ଭଳିଆ ପୁଅ।
ମାନେ ଯିଏ ସଫା ଧଳା।
ଆଉ କଣ ଏ ବୁଢା ଭଳିଆ କାଳିଆ ପୁଅ ଉଦ୍ଧାର କରିପାରିବେ?
ଆରେ ଏ କି କଥା ତମେ ବାଉଲା କୁଆଡ଼େ ଯାଉଛି, ତମେ କୁଆଡ଼େ ଯାଉଛ?
ଆଉ କହୁଛ ଭଲ ପୁଅ।
ଭଲ ପୁଅ କାହାକୁ କହିବ?
ମୋରି ଭଳିଆ ପୁଅ।
ଯିଏ ସଫା ଧଳା।
ହଁ, ଆଉ କଣ ଏ ବୁଢା ପୁଅ ଉଦ୍ଧାର କରିପାରିବ? ସିଏ ତ ନିଜେ ଚାଲିପାରୁନି, ସେ କଣ ଉଦ୍ଧାର କରିବ ମୁଁ?
ଆରେ ଚାଲୁ ତ ନ ଚାଲୁ, ସେ କଳା ଗୋରାରେ କିଛି ନାହିଁ।
ଆଉ?
ଭଲ ପୁଅ କାହାକୁ କହିବ?
କାହାକୁ?
ଗୁଣଯୁକ୍ତ ପୁଅ। କହିଲେ ପୁଅ ପରି ଗୁଣ କିପରି ଜାଣିବା? ହେଲା ବୁଢା କାଳେ ଯେବେ ପଶେ, ଆଉ ସ୍ତ୍ରୀ ପରି ଗୁଣ କିପରି ଜାଣିବା?
ବସେ।
ଆଉ ଋଷି ବସି ଯେବେ ହସେ।
ଆରେ କିପରି ଗୁଣ କିପରି ଜାଣିବା, ଋଷି ବସି ଯେବେ ହସେ।
ସ୍ତ୍ରୀ ପରି ଗୁଣ
କିପରି ଜାଣିବା,
ଋଷି ବସି ଯେବେ ହସେ। ଭଲ ପୁଅ କାହାକୁ କହିବା?
କଣ ଭଲ ପୁଅ କାହାକୁ କହିବ?
ଯିଏ ବାପା ମାଙ୍କର ଯତ୍ନ ନେବ, ସମ୍ମାନ ଦବ, ଆଦର କରିବ, ସେବା କରିବ ବୃଦ୍ଧ ସମୟରେ, ସିଏ ହେଲା ଭଲ ପୁଅ।
ବୃଦ୍ଧ କାଳେ ସେ ଭଲ ପୁଅ। ଆଉ ଗୋଟେ କଣ କହିଲ ଭଲ ସ୍ତ୍ରୀ?
ଋଷି ବସି ଯେବେ ହସେ।
କଣ ଋଷି ବସିଦବ ଉଠିକି?
ଆରେ ଏଇ କଥା କଣ ଗାଁ ଗହଳି କଥା, ଯିଏ ତ ଚାକିରି କରିଛନ୍ତି କରିଛନ୍ତି, ଯୋଉମାନେ ବିଲ ବାଡ଼ିରେ ଖଟୁଛନ୍ତି, ମୋ ବାପା ମଉସା ମାନେ ହଳ କରିକି ଆସିଲେ, ହଳ କରି।
ଅଭିମାନ କରିବେ ନା ନାହିଁ? ଭଲ ସ୍ତ୍ରୀର ଗୁଣ କହିଲେ, ରୁଷି ବସି ଯେବେ ହସେ, ପର ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ମନକୁ ବୁଝାଇବ। ଧୋଇ ହେଇକି ଯେତେବେଳେ ବସିଲେ କି ଖାଇବା ପାଇଁ ମୋ ବାପା ମାନେ, ପରିଶ୍ରମୀ ଲୋକମାନେ, ଯଦି ସ୍ତ୍ରୀ କି ମାଡ଼ ରୁଷାକୁ ଭୁଲି ଯତ୍ନ ସହକାରେ ଆଗେ ହସିକି ଖୁସିରେ ପ୍ରେମରେ ସ୍ୱାମୀକି ଖାଇବାକୁ ଦିଏ, ସେ ହଉଛି ଭଲ ସ୍ତ୍ରୀ।
ଆଲୋ ଦେଖେ, ମୋ ଯାହା ନିଜ ଘରେ ତତେ ବାଡ଼େଇଲା, ଆଉ କିଏ ପର ମାରିଛି? କଥା ଧଇଲେ କେମିତି ସଂସାର ଚାଲିବ?
କିନ୍ତୁ ଆଜିକାଲି ହବ?
ଆମ ଘର କଥା ବା, ପାର୍ଲାରୁ ଯାଇକି ପହଞ୍ଚିଲି 12ଟା ବେଳକୁ। କହିଲା, ଆସୁ ଶୋଇଛି। ଆଉ ମୁଁ କହିଲି, କିଲୋ ଶୋଇଛୁ କ'ଣ ନା? ତମେ ତ ନଥିଲ ରାତି ଯାକ ଖାଲି ମୋବାଇଲ ଦେଖୁଥିଲି। ଯେତେ ଉଠେଇଲି, ମୁଁ କହିଲି, ଖାଇବାକୁ ତ ଦେଲାନି, ଦି ଜାବଡ଼ା ମାରିଦେଲି। ଆଉ କହିଲା, ମୁଁ ବାଳିକା କ'ଣ କଲୁ? ମୋ ବୋପା ଭାଇ ଦିନେ ମୋ ଦେହରେ ହାତ ଦେଇଥିଲେ ରେ। 8ଟା ଧଇଲା, ଲକ୍ଷ୍ମୀ ବସ୍ ଯାଉଥିଲା ଆମ ଦାଣ୍ଡ ପଟେ, ଉଠିକି ଗଲା। ଯେତେ ଡାକିଲି କ'ଣ ଆଇଲା? 12 ଥର ଶ୍ୱଶୁର ଘରକୁ ଗଲି, ଆଉ ଆଇଲାନି ରେ ପୁଅ। ପଛେ ଶାଳୀ ଆସିକି ରହିଲାଣି 3 ବର୍ଷ ହେଲା।
3 ବର୍ଷ?
ହଁ, ଆଉ କ'ଣ ମୋ ସ୍ତ୍ରୀ ଆଇଲା କି?
ଆଉ?
ନା।
ଆଉ ଫେରିଲାନି?
ନା, ସିଏ କ'ଣ ଭଲ ସ୍ତ୍ରୀ?
ଆଜି ତ ହେଲେ ଆଇଲା ଆଉ କଣ? ନିର୍ଲଜ କୁଳାଙ୍ଗାର ପଦାର୍ଥ। ସ୍ତ୍ରୀ କି ବାଡ଼େଇ ଦେଲେ ସେ ଯାଇ ବାପ ଘରେ ରହିଲା। ସ୍ତ୍ରୀ କି ଡାକିଲା ଆସିଲାନି, ଶାଳୀ ଆସିକି 3 ବର୍ଷ ହେଲା ରହିଲା।
ମୋ ଦୁଃଖ ସେ ସହିପାରିଲାନି,
ସେ ଭେଣେଇ ଦୁଃଖ ସହିପାରିଲାନି।
ମୋ ଦୁଃଖ ସହିପାରିଲାନି, ମୋ ସୁକୁଟି ସହିପାରିଲାନି, ଆଇଲା ହେଇ।
ଓହୋ, ତେଣୁ ଆଜ୍ଞା, ଭଲ ସ୍ତ୍ରୀର ଲକ୍ଷଣ ହେଉଛି, କାହିଁ କହିଲ, ଯେତେବେଳେ ସ୍ୱାମୀଟି ତମେ ତମେ ବୋଲି ଡାକେ,
ହଁ ବା, ମୋତେ କ'ଣ ସେ ତମେ ଡାକୁଛି?
କହିଲେ ସମସ୍ତେ କୁହନ୍ତି ତମେ ତମେ ବୋଲି, ସେ ତମରେ ମିଠା ନାହିଁ। ତମେ ଯେତେବେଳେ ତମେ କହିଦିଅ, ଏରେ ମିଠା କାହିଁ ପାଇଁ?
ସମସ୍ତେ ସିନା ତମେ ଡାକନ୍ତି, ହେଇଛି ସୁକୁଟି, ତମେ ତ ତମେ ଡାକି ଦଉଛ, କାହିଁ କହୁଛ ଲୋ? ସତିକା ସ୍ୱର୍ଗରୁ ଗଳି ପଡୁଛି ପାରିଜାତ, ପାରିଜାତ।
ଅମୃତ ପାରିଜାତ। ତେଣୁ ଆଜ୍ଞା, ସେ ଯାହା ହେଉ, ତାହେଲେ କଥାଟା ରହିଲା କେଉଁଠି ନା ବାସ୍ତବରେ ନର୍କ କଥା ମୋ ମା କହିଥିଲା। ଗୋଟାଏ ନର୍କରୁ ଉଦ୍ଧାର କରିବ ଭଲ ଗୁଣଯୁକ୍ତ ପୁଅ। ବାପା ମାଙ୍କୁ ସମ୍ମାନ ଦବ, ଆଦର କରିବ, ଯତ୍ନ କରିବ, ସେବା କରିବ, ସିଏ ହେଲା ଆଜ୍ଞା ବୃଦ୍ଧ ସମୟରେ ଯିଏ ବାପା ମାଙ୍କୁ ଖାଇବାକୁ ଦବ, ରଖିବ ପାଖରେ, ବୃଦ୍ଧାଶ୍ରମ ପଠେଇବ, ତ ସିଏ ହଉଛି ଭଲ ପୁଅ। ତେଣୁ ସେ ପୁଅ 84 ନର୍କ ମଧ୍ୟରୁ ଗୋଟାଏ ନର୍କରୁ ଉଦ୍ଧାର କରେ। କହିଲା ଏକବଂଶ ମାର୍କଣ୍ଡ ପୁରାଣ ମାର୍କଣ୍ଡ ଋଷି କହିଲେ, କହିଲେ ଏକବଂଶ କୁଳ ଉଦ୍ଧାର କରେ କହିଲେ ଗୋଟାଏ କୂଳକୁ ଉଦ୍ଧାର କରିବ ଯୋଗ୍ୟ ପୁଅ, ସାତଟା କୂଳକୁ ଉଦ୍ଧାର କରିବ କନ୍ୟା ରତ୍ନ। ଏମିତି କହିଲେ ଯଦି ଗୋଟିଏ ନର୍କରୁ ଉଦ୍ଧାର କଲା ଆଜ୍ଞା ପୁତ୍ର, ଆଉ ରହିଲା 83 ନର୍କ ଉଦ୍ଧାର କରେ କନ୍ୟାମାନେ, ଝିଅମାନେ।
ନା, ଝିଅ ତ ପୁରା ଡିମାଣ୍ଡ ପତ୍ର ଧରିକି ତା ବାପ ଘରକୁ ଯିବ, ଶାଶୁ ଘରକୁ, ଶାଶୁ ଘରକୁ। ସେ କେତେବେଳେ ଉଦ୍ଧାର କରିବ? କେବଳ ଜମିବାଡ଼ି ବଣ୍ଟା ଯେତେବେଳେ ହବ, ବିକା ହବ, ଆସିକି କେସ୍ କରିକି ଭାଗ ମାଗିବ, ସେ ଉଦ୍ଧାର କରିବ କ'ଣ?
ଏଇ କଥା ହଉଛି, ଯେତେବେଳେ ଜମି ବଣ୍ଟା ହବ ସେତେବେଳେ ଆସିକି ଝିଅ ବସିବ ଦ୍ୱାର ମୂଳେ, ମୋ ଭାଗଟା ମତେ ଦିଅ। ନାଇଁ, ଆଉ ସେ ନର୍କରୁ କେତେବେଳେ ଉଦ୍ଧାର କରିବ? ଆରେ ଶାସ୍ତ୍ରରେ ଅଛି, ପୁଅ ଯଦି ଗୋଟାଏ ନର୍କରୁ ଉଦ୍ଧାର କରେ, ନାରୀ କହିଲେ କନ୍ୟା ମାନେ 83 ନର୍କରୁ ଉଦ୍ଧାର କରନ୍ତି।
ଏ କେତେବେଳେ କନ୍ୟାଟି 83 ନର୍କରୁ ଉଦ୍ଧାର କରେ ଆମକୁ କୁହ, ଆମେ ନହେଲେ ଛାଡ଼ିବୁନି।
ଶାସ୍ତ୍ର ଆଜ୍ଞା ପ୍ରମାଣ ଦିଏ। କହିଲା 19 ପିଣ୍ଡ ଦାନ ସେ କନ୍ୟା କରିଲା ଜୀବନ ଦାନ।
ବାବା ବାବା ଅଲଖ ବାଇ।
ଈଶାନରେ ମୋ ମା ପିଣ୍ଡ ବାଢ଼େ, ତାକୁ କୁହାଯାଏ ନାନ୍ଦୀମୁଖୀ ପିଣ୍ଡ। କନ୍ୟାମାନେ ବ୍ରାହ୍ମଣଙ୍କ ଦ୍ୱାରା ପିଣ୍ଡ ବାଢ଼ନ୍ତି। ଶାସ୍ତ୍ର କହେ ସେଠି ଆଉ 19ଟା କୂଳକୁ ଝିଅଟି ଉଦ୍ଧାର ହୁଏ।